ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ ବିଧାୟକ ପ୍ରତାପ ଜେନାଙ୍କ ବିକାଶୋନ୍ମୁଖୀ ନେତୃତ୍ୱରେ ଲୁଣା ଦ୍ୱୀପାଞ୍ଚଳ ଲୋକମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନକୂଳ ଗାଁ ଇଶାଳ ଗ୍ରାମରେ ୬୯ କୋଟିରୁ ଉର୍ଦ୍ଧ୍ବ ଟଙ୍କା ବ୍ୟୟରେ ଏକ ବୃହତ୍ ପାନୀୟ ଜଳ ପ୍ରକଳ୍ପକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ କରିଛନ୍ତି। ଏହାଛଡ଼ା ମନ୍ତ୍ରୀ ଶ୍ରୀ ଜେନା ଲାଲବାବା ଛକ ପାର୍ଶ୍ୱରେ ଏକ ଉଜ୍ଜ୍ୱଳ ଆଲୋକୀକରଣ ଷ୍ଟ୍ରିଟ୍ ଲାଇଟ୍ ଉଦ୍ଘାଟନ କରିଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ ହେବା ଦ୍ୱାରା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର, ତରତଶାସନ, କେରିଲୋ, ବନ୍ଦକାଟିଆ, ଜମରା, ଦାଉଦପୁର, ନରେନ୍ଦ୍ରପୁର, ଝାଡ଼େଶ୍ୱରପୁର, ଓରତି, ତିଳକଣା, ନେମାଳ ଆଦି ବହୁ ପଞ୍ଚାୟତର ସାଧାରଣ ଜନତାଙ୍କ ଘରେ ଘରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ନିଜ ବକ୍ତବ୍ୟରେ କହିଥିଲେ।
ହାଉସ୍ କନେକ୍ସନ ଦିଆଯିବ। ଏଥିପାଇଁ ଆମେ 70 କୋଟି ଟଙ୍କା ଯୋଗେଇଛୁ। 70 କୋଟି ଟଙ୍କା, 70 କୋଟି ଟଙ୍କାରେ ଆମ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ସମସ୍ତଙ୍କ ଘରେ ଘରେ ପିଇବା ପାଣି, ଭଲ ପିଇବା ପାଣି ସମସ୍ତଙ୍କ ଘରେ ଘରେ ପହଞ୍ଚି ପାରିବ, କିଛି ଅସୁବିଧା ନାହିଁ।
ଏହା ସହିତ ଦ୍ୱୀପାଞ୍ଚଳବାସୀଙ୍କ ଉନ୍ନତି ମୋର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ।
କି ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସମସ୍ତଙ୍କ ଘରେ ଘରେ ପିଇବା ପାଣି ପହଞ୍ଚାଇବା ପାଇଁ ଆମେ ଗୋଟିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟର କାମକୁ ଶୁଭ ଆରମ୍ଭ କଲୁ, ଯେଉଁ ପ୍ରୋଜେକ୍ଟର ମୂଲ୍ୟ 70 କୋଟି ଟଙ୍କା। ପ୍ରାୟ 12,000 ପରିବାରକୁ ଘରେ ଘରେ ପିଇବା ପାଣି ପହଞ୍ଚାଇ ଦିଆଯିବ, ଯାହାଫଳରେ କି ସମସ୍ତେ ଗୋଟେ ଉନ୍ନତମାନର ପିଇବା ପାଣି ପାଇପାରିବେ ଏବଂ ଆମ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ସବୁଦିନ ପାଇଁ ପିଇବା ପାଣି ସମସ୍ୟା ସମାଧାନ ହେବ।
ସେହିପରି ଭାବେ ସ୍ଥାନୀୟ ଅଞ୍ଚଳବାସୀ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଗଭୀର କୃତଜ୍ଞତା ଜଣାଇଥିଲେ। ଏହି ଶୁଭ ଶିଳାନ୍ୟାସ ଉତ୍ସବରେ ମନ୍ତ୍ରୀ ଶ୍ରୀ ଜେନାଙ୍କ ସହ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳର ଯୁବ ନେତା ଅଶୋକ କୁମାର ଓଝା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଗୀତାଞ୍ଜଳି ପଣ୍ଡା, ଟାଣୁଆ ବିଜେଡି ନେତା ହିମାଂଶୁ ଶେଖର ମହାନ୍ତି, ବ୍ରଜମୋହନ ପଣ୍ଡା, ଜ୍ୟୋତିପ୍ରକାଶ ସ୍ୱାଇଁ, ପ୍ରମୋଦ କୁମାର ସ୍ୱାଇଁ, ସଭ୍ୟ ଆନନ୍ଦ ଦାସ, ସମାଜସେବୀ ଲଲିତେନ୍ଦୁ ବିଷୋୟୀ, ସନ୍ତୋଷ କୁମାର ମହାନ୍ତିଙ୍କ, ବିଜୁ ଛାତ୍ର ଜନତା ଦଳ ସଭାପତି ସତ୍ୟଜିତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ନାୟକ, ସୋସିଆଲ ମିଡିଆ ସଂଯୋଜକ ଶୁଭେନ୍ଦୁ ରଥ, ଏମଡି ଅମିନ ଖାନ, ଆସୁରେଶ୍ୱର ପଞ୍ଚାୟତ ସରପଞ୍ଚ ମହେଶ୍ୱର ବାରିକଙ୍କ ସମେତ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସଭ୍ୟ, ଗ୍ରାମବାସୀମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଆସନ୍ତା ଏପ୍ରିଲ ମାସରେ ଥିବା ମହାବୀରଙ୍କ ଲାଲବାବା ପୀଠିରେ 50ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ ବିଷୟରେ ସ୍ଥାନୀୟ ଗ୍ରାମବାସୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। କଟକରୁ ସରାଫତ ଅଲିଙ୍କ ସହ ଜୁଲଫୁକାର ଅଲିଙ୍କ ରିପୋର୍ଟ।